ତ ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ପଳେଇ ଆସିଛି ଆମ ମାନେ ଘରକୁ, ମାମୁଁ ଘରକୁ ପଳେଇ ଆସିଛି। ଆଉ ଚୁମକି ଦିଦି ବି ଆସିଛି ଆମ ଘରକୁ। ହେଇ ତ ସିଏ ଆସିଛି ଆଜି ବୁଲିବା ପାଇଁ। ଆଉ ଆମର ଯେଉଁ ଜଗନ୍ନାଥ ମନ୍ଦିରରେ ଲାଗୁଛି, ଯେଉଁ ମନ୍ଦିର ନୂଆ ମନ୍ଦିର ପାଇଁ ବନ୍ଧ ଯେଉଁ ଲାଗୁଛି, ତ ଆଜି କିଛି ପ୍ରୋଗ୍ରାମ ରଖିଛନ୍ତି, କୀର୍ତ୍ତନ ଫୀର୍ତ୍ତନ ହେଉଛି, ଠାକୁରଙ୍କ ନାମ ଜପା ହେଉଛି ଆଉ ଖାଇବା ପିଇବାର ବ୍ୟବସ୍ଥା ବି ଅଛି। ଚାଲନ୍ତୁ ସେଠିକି ଯିବା। ମୁଁ ତ ଆସିବାର ଭିଡ଼ିଓଟା ଆପଣଙ୍କୁ ଜଣେଇ ପାରିଲିନି ମାନେ ଲଙ୍ଗ୍ ଭିଡ଼ିଓରେ, କିନ୍ତୁ ସର୍ଟ ଭିଡ଼ିଓରେ ନିହାତି ପକେଇବି। ସର୍ଟ ଭିଡ଼ିଓ କିଛି କ୍ଲିପ୍ କରିଛି, ତ ଚାଲନ୍ତୁ ଦେଖିବା ସେଠି କ'ଣ କେମିତି ହେଉଛି। ତ ଚାଲନ୍ତୁ। ସମସ୍ତେ ଖାଉଛନ୍ତି ଦେଖନ୍ତୁ। ଆଉ ଏପଟେ କୀର୍ତ୍ତନ ହଉଛି, ଠାକୁରଙ୍କ ନାଁ ଭଜା ହଉଛି। ଏଇ ଦେଖନ୍ତୁ, ଏଠି ବନ୍ଧ ଲାଗିଲା, ସେଥିପାଇଁ ଆମ ଠାକୁରଙ୍କର ଏଠି ହଉଛି, ଏଇ ବନ୍ଧ ଲାଗିଛି ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନଙ୍କୁ ତ ମୁଁ ଦେଖେଇଲି ଆମର ଏଠି ସବୁ ଠାକୁରଙ୍କ ମାନେ ଚାଲିଛି କାମ, ତ ଖାଇବା ପିଇବା ବି ଚାଲିଛି ଆଉ ବନ୍ଧ ବି ଲଗେଇବାରେ ଆପଣଙ୍କୁ ଦେଖେଇଲି। ତ ଚାଲନ୍ତୁ ଦେଖିବା ଆଉ କିଛି କ୍ଲିପ୍ ଦେଖିବା, ତ ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଟାଇଲ୍ସ ମାନେ ଯେଉଁ ମାର୍ବଲ ବି ଲାଗିଛି, ମାର୍ବଲରେ କମ୍ପ୍ଲିଟ୍ ହେଇଯିବ। ମାନେ ବହୁତ ଦିନ ହେଲା ପଡ଼ିକି ରହିଛି, ମାନେ ଠାକୁରଙ୍କ କାମ ବହୁତ ଦିନ ହେଲା ଲେଟ୍ ହେଇଗଲାଣି, ବହୁତ ଦିନ ହେଇଗଲାଣି ମନ୍ଦିର। ତ ଏବେ କମ୍ପ୍ଲିଟ୍ କରିଦେବେ, ତ ଫେବୃଆରୀ ବେଳକୁ ସରସ୍ୱତୀ ପୂଜା ବେଳକୁ କମ୍ପ୍ଲିଟ୍ ହେଇଯିବ। ତ ଏବେ ଏଇ ସବୁ ମାର୍ବଲ ଫାର୍ବଲ ଲାଗି ସାରିଛି, ବନ୍ଧ ଆଜି ଲାଗିଲା, କାମ ଆସ୍ତେ ଆସ୍ତେ ହେଉଛି, ରଙ୍ଗ ଫଙ୍ଗ ସବୁ ଦିଆ ସାରିଲାଣି, ଆଜି ହେଇଯିବ ଜଲ୍ଦି। ଆପଣମାନଙ୍କୁ ବହୁତ ଶୀଘ୍ର ଦେଖିବ ଆମ ମନ୍ଦିର। ଆଉ ତ ଠିକ୍ ଅଛି, ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ସବୁ ଖାଇବା ପିଇବା ସବୁ ଚାଲିଛି ସେପଟରେ, ସବୁ ଖାଇବା ପିଇବା ଚାଲିଛି, ଲୋକ ଖାଉଛନ୍ତି। ତ ଆମେ ବି ଖାଇବା ସେଠି ଯାଇକି। ଚାଲନ୍ତୁ, ଏଇ ଲୋକ ଏତିକି ଉଠି ସାରିଲା ପରେ ଆମେ ବି ଖାଇବା, ଚାଲନ୍ତୁ।